ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ଗୁରୁବାର ଆଉ ଆଜି ଆମର ମାଣବସା ହେଉଛି। ଆଉ ମୋର ସକାଳ ଷ୍ଟାର୍ଟ ହେଉଛି ଆମର ଠାକୁର ଘରୁ। ଏବେ ରାତି ହେଉଛି 3ଟା 20। ତ ଆମେ ମାମାଙ୍କର ମୋର ଉଠିଗଲୁଣି, ମାନେ ମୁଁ ଉଠି ଗାଧୁଆ ପାଧୁଆ ସାରିକି ସବୁ ଇଏ କରିସାରିଲିଣି। ଏବେ ଆସିଲି, ପଦ୍ମ ଫୁଲ ସବୁ ବାବା ଆଣିଥିଲେ, ତାକୁ ସବୁ ଏମିତି ଖୋଲିଦେଲି, କାହିଁକିନା ସେମିତି କଢ଼ ତ ଦିଆହେବନି। ତ ଏଇଠି ଗୋଟେ ପ୍ଲେଟ୍ରେ ଦୁବ, ବରକୋଳି ପତ୍ର ଆଉ ଫୁଲ ଥୋଇଦେଲି, ସବୁ ବାହାରେ ଆଉ ଦୁଆର ମୁହଁରେ ଦିଆହେବ। ତାପରେ ଆଗ ଏଇଟା ରଖିଦିଏ। ତ ଏଇଠି ଗୋଟେ ଦୀପ ବି ନେଇକି ଆସିଲି। ଏଇଟା ପୁରା ଆମ ବାହାର ଏଣ୍ଟ୍ରାନ୍ସଟା, ତ ସେଇଠି ଦେଇକିରି ସବୁଠି ଫୁଲ ଆଉ ଦୁବ, ବରକୋଳି ପତ୍ର ଦେଇକି ଆସିଲି। ତ ମାମା ଏଇଠି ମାଣ ବସେଇବା ଷ୍ଟାର୍ଟ କଲେ। ଏଇଠି ସବୁ ମାମା ଠାକୁରଙ୍କୁ ଥୋଇକି ମାଣ ବସାଉଛନ୍ତି। ତ ଆପଣ ଆଜି ମାନେ ଏଇପାଳି ମାଣ ବସାଉଛନ୍ତି ନା ନାହିଁ? ଆମର ତ ଏଇପାଳି ମାଣ ବସୁଛି, ମୋ ମମି କିନ୍ତୁ ଆର ପାଳି ମାଣ ବସାଇବ। ଆଉ ସ୍ୱସ୍ତିକର ଆଜି ତ ଏକ୍ଜାମ୍ ଅଛି, ସିଏ ହିଁ କନଫ୍ୟୁଜ୍ ହେଇଛି କେଉଁ ବାଟ ଦେଇକି ଯିବ, କାରଣ ସବୁଆଡ଼େ ଚିତା ପଡ଼ିଛି। ତାପରେ ଆମେ ତାକୁ ଚାଲିଲୁ ଛାଡ଼ିବା ପାଇଁ। ତ ମୁଁ ଏତେ ଦିନ ଭିତରେ ଆଜି ଫାଷ୍ଟ ଗୋଟେ ମିଷ୍ଟେକ୍ କରିଛି, ମାନେ ଯେଉଁଟା ତ ମୁଁ ଭିଡ଼ିଓ କରିନି, ବଟ୍ କହିଦେଉଛି, ମାନେ ସ୍ୱସ୍ତିକୁ ମାସ୍କ ପିନ୍ଧେଇକି ଆଣିନି। ତ ମାନେ ଯେଉଁଟାକି ମୁଁ ସ୍କୁଲ ଗଲା ପରେ ଦେଖିଲି, ଆଉ ପୁଣି ତା ବାପା ଆସିଲେ, ଆଉ ଥରେ ପୁଣି ନେଇକି ଗଲେ ମାସ୍କ, ତାପରେ ପିନ୍ଧେଇକି ତାକୁ ଛାଡ଼ିଲୁ। କାରଣ ତା'ର ଯେହେତୁ ଟିକେ ଡଷ୍ଟ ଆଲର୍ଜି ରହୁଛି ଆଉ ଥ୍ରୋଟ୍ ଇନଫେକ୍ସନ୍ ସବୁ ରହୁଛି, ତ ସେଥିପାଇଁ ମାନେ ଡକ୍ଟର ପୁରା ଷ୍ଟ୍ରିକ୍ଟଲି କହିଛନ୍ତି କି ତାକୁ ବାହାରକୁ ନେବ ମାନେ ମାସ୍କ ପିନ୍ଧେଇକି ନେବ। କିନ୍ତୁ ଆଜି ଏତେ ବ୍ୟସ୍ତ ଭିତରେ ମୁଁ ମାନେ ମାସ୍କ ପିନ୍ଧିବା ପାଇଁ ତାକୁ ହିଁ ଭୁଲିଗଲି। ଆଉ ଠିକ୍ ସ୍କୁଲ ଗେଟ୍ ପାଖରେ ମାନେ ଓହ୍ଲେଇଲା ବେଳେ ହିଁ ମୋର ମନେ ପଡ଼ିଲା କି ମୁଁ ମାସ୍କ ଆଣିନି। ପୁଣି ତାକୁ ଘରୁ ଆଉ ଥରେ ମାସ୍କ, ଦେଖନ୍ତୁ ତା ମୁହଁରେ ମାସ୍କ ନାହିଁ, କେବେ ବି ମାନେ ଏମିତି କରୁନା। ତ ପୁଣି ଆଉ ଥରେ ମାସ୍କ ଆଣି ପିନ୍ଧେଇକିରି ଛାଡ଼ିଲୁ। ତାପରେ ଏଇଠି ମୋର ଠାକୁରଙ୍କର ଯେଉଁଟା ଭୋଗ ମୋର ପ୍ରସ୍ତୁତି ବି ସରିଗଲାଣି। ଏଇଠି ପିଠା ଦେଖିଲେ, ଏଇଟା ହେଉଛି କ୍ଷୀରି। କ୍ଷୀରିଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏଥିରେ ଖେଚେଡ଼ି, ଆଉ ଏଇଟା ଭଜା, ଆଉ ଏଇଟା ତରକାରୀ। ତାପରେ ଏଇଠି ଏଇଟା ହେଉଛି ଶାଗ ମୁଗ। ଆଉ ଏଥିରେ ସବୁ ପିଠା, ବୁଢ଼ା ଚକୁଳି, ସରୁ ଚକୁଳି, କାକେରା, ବରା ସବୁ ଏଥିରେ ହେଇଛି। ତ ଏଇଟା ସେଇଟା ସବୁ ଘିଅରେ ଛଣା ହେଇଥିଲା। ତାପରେ ଆଉ କିଛି ବରାର ରଖିଥିଲି ଇଏ, ତାକୁ ତେଲରେ ଛାଣିଲି, ଆଉ ପିଠା ସବୁ ଛାଣିଦେଲି। ଆଉ ଆମର ଉଝେଇବା ପାଇଁ ସିଝା ମଣ୍ଡା ହୁଏ, ତ ସେଇଟା ମଣ୍ଡାଟା ବସିଛି। ଏଇଟା ସରିଲେ ଏକାଥରେ ଆମେ ପୂଜାଟା କରିଦେବୁ। କଲା ପରେ ପୁଣି ସ୍ୱସ୍ତିକୁ ଆଣିବାକୁ ଯିବି। ତ ଏଇଠି ସବୁ ରେଡ଼ି। ମାମା ଖାଲି ମଣ୍ଡାଟା ହେଇଗଲା ପରେ ମାମା ନେବେ ପୂଜା କରିବା ପାଇଁ। ମୁଁ ପ୍ରପରଲି ଆପଣମାନଙ୍କୁ ଦେଖାଇ ପାରିନଥିଲି, ସେଥିପାଇଁ ଆଉ ଥରେ ପ୍ରପରଲି ଦେଖୁଛି। ଦେଖନ୍ତୁ କ୍ଷୀରି, ମାନେ ଛୁଆ ଥିଲେ ଯେତେବେଳେ କ୍ଷୀର ସର ଖାଇବାକୁ ମୁଁ ଭଲ ପାଉଥିଲି, ବଟ୍ ଏବେ ଆଉ ମାନେ ସବୁବେଳେ କହୁଛି, ବଟ୍ କେବେ ଖାଉନି। ଆଉ ଏତକ ବରା ଛାଣିଲି ଏକ୍ସଟ୍ରା, ଯେଉଁଟା ମୁଁ ତେଲରେ ଛାଣିଲି, କାହିଁକିନା ଭୋଗ ପାଇଁ ତ ହେଇଥିଲା ଘିଅରେ। ଆଉ ଏଇଟା ହେଉଛି ଖିଚୁଡ଼ି, ମୁଗ ନଡ଼ିଆ ପକାଇ। ଆଉ ଏଇଟା କଦଳୀ ଭଜା, ଆଉ ଏଇଟା ତରକାରୀ। ଆମର ଡାଲମା ହୁଏନି, କିନ୍ତୁ ଆମ ଘରେ ଡାଲମା ହୁଏ, କାରଣ ଆମେ କେହି ତରକାରୀ ଖାଉନା ସେଥିପାଇଁ। ତ ଏଇଟା ଶାଗ ମୁଗ। ଆଉ ଏବେ ପିଠା ହେଇଗଲା, ଆଉ ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ ମାନେ ବାହାର କରିଛି, ତ ସେଥିପାଇଁ ତାକୁ ଆଉ ଟିକେ ଟିକେ ଛଡ଼େଇ ଦେଉଛି। ତାପରେ ଏଇଠି କଦଳୀ ପତ୍ରରେ ରଖିଦେଲି। ମୁଁ ମଣ୍ଡାଟା ସଜାଇଥିଲି, ଦେନ୍ ମାମା ଏଇଟା ଏଇ ଭୋଗ ସଜାଇଲେ, ଖେଚେଡ଼ି, ତରକାରୀ, ଭଜା, ଶାଗ, ଏସବୁ ପିଠା। ମାନେ ପ୍ଲେଟ୍ରେ ବି ଜାଗା ହେଉନି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ କରିଛି, ହେଲେ ବି ମାନେ ଜାଗା ହେଉନି, କାରଣ ଦୁଇ ଚାରି ପ୍ରକାର ଇଏରୁ ସବୁଥିରୁ ପାଞ୍ଚ ପାଞ୍ଚଟା ହେଲା ବେଳକୁ ଜାଗା ହେଉନି। କ୍ଷୀରି ଆକ୍ଚୁଆଲି 2ଟା ପ୍ଲେଟ୍ ହେଲେ ହିଁ ଠିକ୍ ହେବ, ମାନେ ଏଇସବୁ ଖାଇବା ଜିନିଷ ଗୋଟେ ଅଲଗା, ଆଉ ପିଠା ଛଣାଛଣି ଏସବୁ ଗୋଟେ ଅଲଗା ପ୍ଲେଟ୍ରେ ଦେଲେ ହିଁ ହେବ ନା, କାହିଁକିନା ଗୋଟେ ପ୍ଲେଟ୍ରେ ଜାଗା ହିଁ ହେଉନି, ଏତେ ବଡ଼ ପ୍ଲେଟ୍ ହେଇକି ବି।
ତ ଆସିଲୁ ଆମେ ପୂଜା କରିବା ପାଇଁ ମାମାଙ୍କର ମୋର। ତ ମାମା ଏଠି ପୂଜା କରୁଛନ୍ତି। ସେଇଠି ଆପଣ ଦୁଇଟା ପ୍ଲେଟ୍, ସେଇଟା ହେଉଛି ଗଣେଶଙ୍କ ପାଖରେ। ତ ଆପଣ ଯେଉଁମାନେ ପୂଜା କରୁଥିବେ ତ ଜାଣିଥିବେ। ମୁଁ ଏଇଠି ମାନେ ଟିକେ ଓଦା ଥିଲା କତାଟା ଦେଇଦେଲି, ତ ସେଥିପାଇଁ ଧୂଆଁ ପୁରା ଘର ସାରା, ନାକ ଫାକ ପୋଡ଼ୁଛି, ବିଲକୁଲ ରୁମ୍ ଭିତରେ ରହି ହେଉନି, ଏତେ ମାନେ ଧୂଆଁ। କାହିଁକିନା ଯେହେତୁ କତାଟା ଓଦା ଥିଲା, ସେ ଜଳିଲାନି, ତା ଦେହରୁ ଖାଲି ଧୂଆଁ ବାହାରିଲା। ତ ମଣ୍ଡାଟା ଆଉ ଟିକେ ଜଷ୍ଟ ଟିକେ ପରେ ହିଁ ମଣ୍ଡାଟା ଭୋଗ ହେବ। ଆଗ ଏଇ ଭୋଗଟା ହେଇସାରିଲା ପରେ ତାପରେ ମଣ୍ଡା ଭୋଗ ହେବ। ଇଏ ଆମର ଆଉ ଠାକୁର ମା ପୂଜା କରିଛନ୍ତି।
ସବୁ।
ତାପରେ ଏବେ ମାମା ଆଣିଲେ ମଣ୍ଡା ଭୋଗ କରିବା ପାଇଁ। ଏବେ 12ଟା 10 ହେଇଗଲାଣି। ମୁଁ ବି ଟିକେ ତରବର ହେଇଗଲାଣି, କାହିଁକିନା ପୂଜା ସରିଲେ ପୁଣି ଯିବି ସ୍ୱସ୍ତିକୁ ଆଣିବା ପାଇଁ। ଆକ୍ଚୁଆଲି ଆମର ରୋଷେଇ 10:30 ସରିଯାଇଥିଲା, ଆଉ ସବୁ କେବଳ ମଣ୍ଡାଟା ହେଇନଥିଲା। ମାମା କହିଲେ 12ଟା ବାଜୁ ପୂଜା କରିବା, ଆଉ ଏତେ ଜଲ୍ଦି କାହିଁ ପୂଜା କରିଦେବା। ତ ସେଥିପାଇଁ ମଣ୍ଡାଟା ସରିଲା ବେଳକୁ 12ଟା ପରେ ମାନେ ଇଏ ହେଇଗଲା। ତାପରେ ଏଇଠି ପୂଜା ସାରିଲା ପରେ ମାମା ପୁଣି ବାହାରେ ଦେବେ, ଇଶାଣରେ ପୂଜା କରିବେ। ମୁଁ ବାସ୍ ପୂଜା ସରିଲେ ମୁଁ ବାହାରି ଯିବି ତାକୁ ଆଣିବା ପାଇଁ। ତ ମୁଁ ବାହାରିଗଲି ଆଉ ମାମା ତାଙ୍କର ରେଡ଼ି କରୁଛନ୍ତି, ଇଶାଣର ଇଏ ଦେଲେ ଦେବେ। ତ ମୁଁ ଆସିଲି ଭୋଗ ଖାଇବି। ତାପରେ ଟିକେ ଛାତ ଉପରୁ ପଳେଇ ଆସିଥିଲି ଲୁଗାପଟା ତୋଳିବା ପାଇଁ। ଆମ ଲୋଟସ୍ ପ୍ଲାଣ୍ଟ ଟିକେ ଦେଖୁଥିଲି ଅବସ୍ଥା କ'ଣ, କାହିଁକିନା ଆମେ ଆକୁ ଲଗେଇଛୁ କୁଣ୍ଡରେ, କିନ୍ତୁ ତା'ର ଏତେ ଗ୍ରୋଥ୍ କାହିଁ ମୁଁ କିଛି ଜାଣିପାରୁନି। ଜଷ୍ଟ ଟିକେ ଟିକେ ଏବେ ଗୋଟେ ତା'ର ଗୋଟେ ପତ୍ରଟା ଏମିତି କ'ଣ ବାହାରୁଛି, ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଏଠି ହେଉଛି ଆମ ଗେଣ୍ଡୁ ଗଛ। ତ କାଲି ବାବା ଏଇଥିରୁ କିଛିଟା ଫୁଲ ନେଇଥିଲେ। ଯାହାହେଲେ ଏଇ ଫୁଲଟା ଫ୍ରେଶ୍ ମାନେ ଇଏ, କିନ୍ତୁ ସେ ଫୁଲଗୁଡ଼ା ତ ମାନେ ସବୁ କିଣା କେବେଠାରୁ ଆସିବଣି ନା। ତାପରେ ଏଇଟା ମୋ ଫେଭରାଇଟ୍ ପ୍ଲାଣ୍ଟ, ତା ଦେହରେ ଫୁଲ ବି ହେଇଛି, କେଉଁଠି ବଞ୍ଚିଛି ଜଣା ନାହିଁ। ତ ତାପରେ ମୁଁ ଆସିଲି ଟିକେ ଶାଢ଼ୀ ଫାଢ଼ୀ ତୋଳିବା ପାଇଁ। ତ ଏଇ ଶାଢ଼ୀଟା ମୁଁ ସକାଳେ ପିନ୍ଧିଥିଲି, ଆପଣମାନେ ଦେଖିଥିଲେ। ଆଉ ମୁଁ ସ୍ୱସ୍ତିକୁ ଯେହେତୁ ଯାଇଥିଲି ବାହାରକୁ ଆଣିବା ପାଇଁ, ଆଣିକି ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଇଥିଲି। ମାମା ଗୋଟେ ନୂଆ ଶାଢ଼ୀ ଆଣିଥିଲେ ମାଣବସା ପାଇଁ, ତ ମାମା ଗୋଟେ ପିନ୍ଧି ଦେଇଥିଲେ, ମୁଁ ପିନ୍ଧିନଥିଲି, ତ ମୁଁ ପିନ୍ଧି ଦେଇଥିଲି। ତ ଏବେ ସେସବୁ ସଫା କରିଦେଇଥିଲି, ଶୁଖେଇବା ପାଇଁ ଶୁଖେଇ ଦେଇଥିଲି, ଏବେ ନେଇଯାଉଛି, କାହିଁକିନା ବହୁତ କାମ ଅଛି। ସବୁ ଯାହା ବି କରିଥିଲି ଏସବୁ ପିଠା ପିଠା ସଜେଇକି ଆଜି ଆଉ ପୁରାଟା ମୁଁ ମାନେ ଭିଡ଼ିଓ ଫଟୋ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଛି ଏତେ ରାତିରେ ଉଠିକି। ତ ସେଥିପାଇଁ ଖାଲି ଏମିତି ପିଠାର ଟିକେ ଭିଡ଼ିଓ କରିଦେଲି, ଆଉ କାହାର ବି ଭିଡ଼ିଓ ଏମିତି ସଜେଇକି କରିପାରିଲିନି। ସବୁ ଏବେ ପୁରା କ୍ଲିନ୍ କରିସାରିଛି କିଚେନ୍, କାହିଁକିନା କିଚେନ୍ ପୁରା ପୁରା ଗନ୍ଧିଆ ହେଇଯାଇଥିଲା, ଆଉ କିଚେନ୍ ପୁରା କ୍ଲିନ୍ କରି ରଖିଦେଇଛି। ତ ଏତେ ଟାୟାର୍ଡ଼ ଯେ ବିଲକୁଲ ଆଜି ମୋତେ ଜମା ଭଲ ଲାଗୁନି। ଆଉ ସ୍ୱସ୍ତିକର ବି ଏକ୍ଜାମ୍ ଅଛି କାଲି ଓଡ଼ିଆ, ତ ବାଧ୍ୟ ହେଇ ମାନେ ତାକୁ ଟିକେ ଯାଉଛି ପଢ଼େଇବି। ତ ଆଜିର ବ୍ଲଗ୍ଟିକୁ ଏଇଠି ସାରୁଛି। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ଆଉ ନିରୋଗ ରଖନ୍ତୁ।